କିଷାନ ଯୋଜନାର ବଡ଼ ଅପଡ଼େଟ୍ ଆସିଗଲା। ପିଏମ୍ କିଷାନ ଯୋଜନାର ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ତ ଆପଣଙ୍କ ପାଇଁ ଖୁସି ଖବର। ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି ବା ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ସେହି ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନେକ ଚାଷୀ ପିଏମ୍ କିଷାନ ଯୋଜନାର, ମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇ ଅନେକ ଖୁସିରେ ଅଛନ୍ତି। ଅନେକ ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇପାରି ନାହାନ୍ତି। ଏହାର କାରଣ ହେଲା ସେମାନଙ୍କର ଆକାଉଣ୍ଟ ଆକ୍ଟିଭ୍ ନଥିବା କାରଣରୁ, ସେମାନଙ୍କର ଆକାଉଣ୍ଟ eKYC active ନ ହେବା କାରଣରୁ ସେମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇପାରିନାହାନ୍ତି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ତ ଆପଣ ତୁରନ୍ତ eKYC କାମ ସାରି ଦିଅନ୍ତୁ ଏବଂ ଆପଣଙ୍କର 15ତମ କିସ୍ତି ମଧ୍ୟ ଆପଣଙ୍କର ଆସିଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ପିଏମ୍ କିଷାନ ଯୋଜନାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ବେସିସ୍ରେ ଟଙ୍କା ଆସିଥାଏ। ଆଧାର ବେସିସ୍ରେ କେନ୍ଦ୍ର ସରକାର ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇଥାନ୍ତି। ଆପଣଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ରେ ଆସିଥାଏ, ଡାଇରେକ୍ଟ ବାଲାନ୍ସ ଟ୍ରାନ୍ସଫର୍ ମାଧ୍ୟମରେ ଆସିଥାଏ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ତ ଆପଣଙ୍କ ଆକାଉଣ୍ଟରେ ଆସିବ ଟଙ୍କା। ତା ସହିତ eKYC ବହୁତ ଆବଶ୍ୟକ ବା ବାଧ୍ୟତାମୂଳକ। ଆପଣଙ୍କ ଆକାଉଣ୍ଟଟି ଯଦି eKYC କରିନାହାନ୍ତି, ତ ତୁରନ୍ତ କରନ୍ତୁ। eKYC ହେବା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସରକାରର ଯେକୌଣସି ଟଙ୍କା ଆପଣଙ୍କ ପାଖକୁ ସହଜରେ ଆସିଥାଏ। ପିଏମ୍ କିଷାନ ହେଉଛି ଏକ କେନ୍ଦ୍ର ସରକାରଙ୍କର ଏକ ଯୋଜନା, ଯାହାକି ଦେଶର ସମସ୍ତ ମଧ୍ୟମ ବର୍ଗର ଏବଂ ଚାଷ ଜମି ନଥିବା କୃଷକ ପରିବାରକୁ କୃଷି ତଥା ସହଯୋଗୀ କାର୍ଯ୍ୟକଳାପ ତଥା ଘରୋଇ ଆବଶ୍ୟକତା ସହିତ ଜଡ଼ିତ ବିଭିନ୍ନ ଇନପୁଟ୍ କ୍ରୟ ପାଇଁ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଆୟ ସହାୟତା ଯୋଗାଇଥାଏ। ଫେବୃଆରୀ 2024ରୁ ମାର୍ଚ୍ଚ 2024 ମଧ୍ୟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ମାନେ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ମୁକ୍ତ କରିବାର ସମ୍ଭାବନା। ତଥାପି ସରକାର ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯାହା ବି ଆପଣ ଏହି ଭିଡ଼ିଓରେ ଯାହା ସୂଚନା ଦିଆଯାଉଛି, ଏହିସବୁ ଅଫିସିଆଲି ୱେବସାଇଟ୍ ପୋର୍ଟାଲରେ ଏହିସବୁକୁ ଅପଡ଼େଟ୍ କରି ଦିଆଯାଇଛି। ତେଣୁ ଆପଣମାନେ ଏଠି ଜାଣିପାରୁଥିବେ ବା ଆପଣଙ୍କୁ ଜଣାଇବାକୁ ଏଠି ମୁଁ ଚେଷ୍ଟା କରିବି ଯେ 15 ନଭେମ୍ବର 2023ରେ ଜନଜାତି ଗୌରବ ଦିବସ, ମାନେ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ପ୍ରଦାନ କରିଥିଲେ ଚାଷୀମାନଙ୍କ ଆକାଉଣ୍ଟକୁ। ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆପଣ ଯେଉଁ ବାର୍ଷିକ 6000 ଟଙ୍କା ପାଉଥିଲେ, ପ୍ରତି 3 ମାସରେ 2000 ଟଙ୍କା ପାଉଥିଲେ, ଏହି ଟଙ୍କାକୁ ବୃଦ୍ଧି କରିବାର ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ତେଣୁ 2024 ମସିହାରେ ଏହି ଟଙ୍କାକୁ ବୃଦ୍ଧି କରିବାର ଯୋଜନା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ଜମିହରା କୃଷକ ପରିବାର, ଯେଉଁମାନଙ୍କ ନାମରେ ଚାଷ ଯୋଗ୍ୟ ଜମି ହରା ଅଛି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଆପଣ ଏଠି ଜାଣିପାରୁଥିବେ, ସମସ୍ତ ଜମିହରା କୃଷକ ପରିବାର, ଯେଉଁମାନଙ୍କ ନାମରେ ଚାଷ ଯୋଗ୍ୟ ଜମି ହରା ଅଛି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଯେଉଁ ଚାଷୀମାନେ, ମାନେ ଯେଉଁ ଯୋଗ୍ୟ ଚାଷୀମାନେ ଟୋଟାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇନାହାନ୍ତି, ସେହି ଚାଷୀମାନେ ମଧ୍ୟ ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ 16ତମ କିସ୍ତି ଟଙ୍କା ସେମାନେ ପାଇପାରିବେ। ତେଣୁ ଆପଣ ଯଦି ଚାଷୀ ଅଟନ୍ତି, ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଯଦି ପାଇନାହାନ୍ତି, ତ ଆପଣ ଏହି କାମ ଗୁଡ଼ିକୁ କରନ୍ତୁ ଏବଂ 16ତମ କିସ୍ତି ଟଙ୍କା ଆପଣ ବହୁତ ସହଜରେ ପାଆନ୍ତୁ। ଆପଣ ଯଦି ଜଣେ ଯୋଗ୍ୟ ଚାଷୀ, ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପଞ୍ଜୀକରଣ କରିବାକୁ ହେବ। ଆପଣ ଯଦି ଟୋଟାଲି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇନାହାନ୍ତି ବା ଆପଣ ଏହି ଟଙ୍କା ପାଇବାକୁ ଚାହୁଁଛନ୍ତି, ବାର୍ଷିକ 6000 ଟଙ୍କା, ଏହି ଟଙ୍କା ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପଞ୍ଜୀକରଣ କରିବାକୁ ହେବ। ତା ସହିତ ଆପଣଙ୍କୁ eKYC update କରିବାକୁ ହେବ।
ଆପଣ ଯଦି eKYCକୁ ଅପଡ଼େଟ୍ ନ କରିବେ, ତ ଆପଣ PM କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣ ପାଇପାରିବେ ନାହିଁ। ଆପଣ ଏଠି ଧ୍ୟାନ ଦେବାକୁ ହେବ ବା ଜାଣି ରଖିବା ଉଚିତ ଯେ ଆପଣ ଯଦି eKYCକୁ ଅପଡ଼େଟ୍ ନ କରିବେ, ତ ଆପଣ PM କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣ ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 80 ମିଲିୟନରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପ୍ରଦାନ କରିଛନ୍ତି। ଗତ ମାସରେ PM କିଷାନ ପଦକ୍ଷେପ ଅନୁଯାୟୀ ପଞ୍ଜୀକୃତ ହୋଇଥିବା କୃଷକଙ୍କ ଅଭିଯୋଗରେ ଜବାବରେ କେନ୍ଦ୍ର ସରକାର ଏକ ବିସ୍ତୃତ ସାରୁରେସନ୍ ଅଭିଯୋଗ ଆରମ୍ଭ କରିଥିବା ଜଣାପଡ଼ିଛି। ଚାଷୀମାନଙ୍କୁ ଏହି ଯୋଜନା ମାଧ୍ୟମରେ ଆଉ ଏକ ସୁବିଧା ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କୁକୁଡ଼ା, ଛେଳି ଏବଂ ଗୋପାଳନରେ ସରକାର ଦେଉଛନ୍ତି ଶସ୍ତା ଋଣ। କିପରି କରିବେ ଆବେଦନ, ତା ପାଇଁ ଅନଲାଇନ୍ ପ୍ରୋସେସ୍ ରହିଛି। ତେଣୁ ଏହି ଯୋଜନା ମାଧ୍ୟମରେ ବହୁତ କିଛି ସୁବିଧା ଏବଂ ସୁଯୋଗ ରହିଛି ଚାଷୀମାନଙ୍କ ପାଇଁ। ତେଣୁ ସେଥିରେ ଲାଭ ଉଠାଇବା ଚାଷୀମାନଙ୍କର କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହେଉଛି ଏକ କେନ୍ଦ୍ର ସରକାରଙ୍କର ଏକ ଯୋଜନା, ଯାହାକି ଦେଶର ସମସ୍ତ ମଧ୍ୟମ ବର୍ଗ ଏବଂ ଚାଷ ଜମି ନଥିବା କୃଷକ ପରିବାରକୁ କୃଷି ତଥା ସହଯୋଗୀ କାର୍ଯ୍ୟକଳାପ ତଥା ଘରୋଇ ଆବଶ୍ୟକତା ସହିତ ଜଡ଼ିତ ବିଭିନ୍ନ ଇନପୁଟ୍ କ୍ରୟ ପାଇଁ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଆୟ ସହାୟତା କରିଥାଏ। ଏହି PM କିଷାନ ଯୋଜନା ଆଗାମୀ ଦିନରେ ଆହୁରି ମଧ୍ୟ ଚାଷୀଙ୍କୁ ଉପକୃତ କରିବା ସହିତ ବହୁତ କିଛି ସୁବିଧା ଯୋଗାଇ ଦେବାକୁ ଯାଉଛି। ତେଣୁ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ PM କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇଛନ୍ତି, ତ ଆପଣ ତୁରନ୍ତ ପଞ୍ଜୀକରଣ କରନ୍ତୁ ଏବଂ 16ତମ କିସ୍ତି ପାଇବା ପାଇଁ ତୁରନ୍ତ ଏହି କାମ ଗୁଡ଼ିକୁ କରନ୍ତୁ। ତୁରନ୍ତ ପଞ୍ଜୀକରଣ କରନ୍ତୁ ଏବଂ ଆପଣଙ୍କର eKYCକୁ ଆକ୍ଟିଭ୍ କରନ୍ତୁ। ଆପଣ ସୁନିଶ୍ଚିତ ପାଇବେ। କୃଷି ପଞ୍ଜୀକରଣ କରିବା ବହୁତ ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ପଞ୍ଜୀକରଣ କରିନାହାନ୍ତି, ତ ତୁରନ୍ତ କରନ୍ତୁ। ତା ସହିତ ଆପଣଙ୍କର eKYCକୁ ଆକ୍ଟିଭ୍ କରନ୍ତୁ ଏବଂ ଆପଣଙ୍କର ଆଧାର ଲିଙ୍କ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ। ଆପଣଙ୍କର ଯେଉଁ ଟଙ୍କା ଆସେ, ଆପଣଙ୍କର ଆଧାର ବେସିସ୍ରେ ଆସେ। ତେଣୁ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ହେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରିବା ବହୁତ ଆବଶ୍ୟକ। ତା ସହିତ eKYCଟି ଆକ୍ଟିଭ୍ କରିବା ବହୁତ ଆବଶ୍ୟକ। ଏହି ଭିଡ଼ିଓଟି କେମିତି ଲାଗିଲା, ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।